ବର୍ତ୍ତମାନ ଡାକିବା, ଆସୁନ, ଆସ ଆସ। ଆଇଲା ଲୋ, ଆଇଲା ଲୋ, ଇଆଡ଼କୁ ଆଇଲା ଲୋ।
ଯାଉଛି ଯାଉଛି।
ନା ନା ନା, ଆଙ୍କ ପାଇଁ ଗୋଟେ ଅଲଗା ପ୍ରକାର କରିବା। ସରିଲା। ଆଙ୍କୁ ଦେଖିଲେ ମୋର ଗୋଟିଏ କଥା ମନେ ପଡୁଛି। ଆଙ୍କ ପାଇଁ ପଦୁଟିଏ ଗୀତ ମାଧ୍ୟମରେ ତାଳି ମାଇଲେ ଗାଇବି। ଆଙ୍କରି ପାଇଁ ସମସ୍ତେ ତାଳି ମାଇଲେ ଗାଇବି। ନଡ଼ିଆ ଗଛର ନାଳି
ଖାଇବ ଖାଇବ, ପିଠା ଖାଇବ।
ଲୋ ବୁଢି ଛେଳି।
ମୁଁ ଯାଉଛି ହେଲା, ମୁଁ ଯାଉଛି, ମୁଁ ଯାଉଛି।
ଏଇ ରୁହ ଟିକେ, ରୁହ।
ଯଦି ଭଲ ଗୀତ ଗାଇବ ମୁଁ ଆସିବି, ନହେଲେ ଯାଉଛି।
ତମେ କାଲି ତମ ବାପା କରିଦେଇଥିଲ, ମୁଁ ଆଉ କଣ କିଛି କହିଥିଲି? ଆସ। ଧୀରେ ଧୀରେ ଯିବୁ ମଣି ଜଙ୍ଗରେ ତୁ, ଆମ ଟୋକା ଦେବେ ତତେ ଗିଳି ଗିଳି ଲୋ ବୁଢି ଛେଳି।
କୋଉଠି କହିଲ?
ଭଲ ଲାଗିଲା, ମାନେ ମତେ ଲାଗିଲା ମୁଁ ନଦିଆ କରୁଛି କି କୀର୍ତ୍ତନ ଚାଲିବ। ତ ତମେ ମୋ ପାଇଁ କଣ ଗାଇବ କହୁଥିଲ କଣ?
ଚୋପାଟା ଗାଇବି। ଆଳୁ ବାଇଗଣ ପିଆଜ ରସୁଣ ମିଶେଇକି କଲି ତୁଣ।
ଓହୋ,
ଆଳୁ ବାଇଗଣ ପିଆଜ ରସୁଣ ମିଶେଇକି କଲି ତୁଣ। ସ୍ୱାମୀ ମନ ଜାଣି ପରସ ଦେବକୁ କରୁଥିଲି ବଡ଼ପଣ। ହେଲେ ରାତି ହେଲା ବେଳେ ମୁଣ୍ଡ ମୋ ବିନ୍ଧୁଛି, ଦେଖି ମୋ ସ୍ୱାମୀର ଅଜଗପଣ ଫୁଟାଣି ମାରୁଛି।
ଠିକ ଅଛି, ମୁଁ କହୁଛି। ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ କରୁଥିଲେ ସେତେବେଳେ ଥିଲା ଲୀଳା। ଯଦି ଆମେ କଳି ଯୁଗର ଟୋକା କରିବୁ, ଆମ ପାଇଁ ସେଗୁଡା କଣ? ଏଇପଟରେ ଠିକ ଅଛି, ସେପଟେ କିଛି ନାହିଁ। ଆମ ପାଇଁ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ କରୁଥିଲେ ସେତେବେଳେ ଥିଲା ଚମତ୍କାର। ଯଦି ଆମେ ଆଜିକାଲି ଝିଅଙ୍କୁ ଟିକେ ଟଣା ଓଟରା କରିଦେଲୁ, ସେ କହିବେ ଇଲୋ ମାଲୋ କଲା ବଳାତ୍କାର, କଲା ବଳାତ୍କାର। କଣ? ଯଦି କୃଷ୍ଣ କରୁଥିଲେ ସେତେବେଳେ ଥିଲା ଅଫର, ଆମେ ଯଦି କରିଦେବୁ ଆମେ ହେଇଯିବୁ ଟୋକା। କିନ୍ତୁ ଏଇପଟରେ ଅଛନ୍ତି।
ଥାଆନ୍ତୁ।
ଯଦି କୃଷ୍ଣ କରୁଥିଲେ ଦ୍ୱାପର ଯୁଗରେ, ଏଇଟା ମେନ୍ ପଏଣ୍ଟ, ଯଦି କୃଷ୍ଣ କରୁଥିଲେ ଦ୍ୱାପର ଯୁଗରେ ସିଏ ଥିଲେ ସେତେବେଳର ଯୋଗୀ। ଆମେ ଯଦି 1ରୁ 2 3 4 କୋଉଠି ଅଲଗା କାର୍ଯ୍ୟକ୍ରମ କରିଦେଲୁ, ଆମେ ହଉ ଏଡ୍ସ ରୋଗୀ।
ସେଇଆ ସେଇଆ, ତମେ ସେଇଆ, ତମେ ସେଇଆ।
କା ତମେ ଦେଖେଇବ ଆମେ ଛାଡ଼ିବୁ। ମାନେ ଚାନ୍ସ ଦେଲେ, ଚାନ୍ସ ଦେଲେ ଆମ ଟୋକା ଧାଡ଼ି ଧଇଲେ ମାଡ଼ିଯିବେ।
କେତେବେଳେ ଯାଇଥିଲ? କେତେବେଳେ ଯାଇଥିଲ ବା?
ହଁ, ସେ ତଳେ ଯୋଉ କଥାବାର୍ତ୍ତା ଆମର ଚାଲିଥିଲା।
କେତେବେଳେ?
ତ ଏ ପର୍ଯ୍ୟନ୍ତ ଭାଇମାନଙ୍କ ପାଇଁ ହେଇଛି, ମା ମାନଙ୍କ ପାଇଁ ଭଜନ ହେଇଛି, ବାଳୁଙ୍ଗା ଟୋକା ମାନଙ୍କ ପାଇଁ ଯାହା ହବା କଥା ହେଇଛି, ଭଉଣୀମାନଙ୍କ ପାଇଁ ମୋ ପାଟିରୁ କିଛି ବି ବାହାରିନି। ତ କେବଳ ଭଉଣୀମାନଙ୍କ ପାଇଁ ଏଇଟା ମୋର ମନର ଲେଖା, ସ୍ୱର ଗୀତର ଅଲଗା। ପାହାଡ଼ ଯୋଉଠି ଥାଏ ସେଇଠି ଝରଣା, ଭାଇ କି ପାରିବ ସୁଝି ରାକ୍ଷୀର ପାଉଣା। ଠିକଣା ନଥିଲେ ପକ୍ଷୀ ହୁଏ ବାଟ ବଣା, ଭଉଣୀ ହସରେ ଥାଏ ଖୁସି ଦୁଇ ଗୁଣା। ମୋ ଭଉଣୀମାନଙ୍କୁ ଏଇଠୁ ଧନ୍ୟବାଦ। ଯଦି ବି କିଛି ଭୁଲ କହିଥାଏ, କେବଳ ଏଇ ଏଣ୍ଟରଟେନମେଣ୍ଟକୁ ବଜାୟ ରଖିବା ପାଇଁ ହେଲାନି ଭଉଣୀ କହିଲେ ତାଙ୍କ ପାଇଁ ଆଉ ପଦୁଟିଏ। ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ ସୁନା ରାକ୍ଷୀ ସୁନା ଭଉଣୀ। ମୋ ଭଉଣୀମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ସମସ୍ତଙ୍କ ହାତରୁ ଆଶା କରିବି। ତ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟର ଗୋଟିଏ ପାହାଚ ତଳେ ଆମେ ଅଛନ୍ତି।